ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
କାଲି ମୁଁ ପଢ଼ୁଥିଲି ଗୋଟିଏ ଛୋଟିଆ କଥାଟେ, ମହାଭାରତର କଥା। କୃଷ୍ଣଙ୍କର ପିଉସୀ ହେଉଛନ୍ତି କୁନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା ଏବଂ କୃଷ୍ଣ ବାହାରିଲେ ପଳାଇ ଯିବା ପାଇଁ, ଆଉ କୁନ୍ତିଙ୍କୁ ସବୁଦିନେ କୃଷ୍ଣ ମୁଣ୍ଡିଆ ମାରନ୍ତି, କିନ୍ତୁ ସେଦିନ କୁନ୍ତି ତାଙ୍କୁ ମୁଣ୍ଡିଆ ମାରିଛନ୍ତି। ସେ କହିଲେ, ତମେ କାହିଁ ଏମିତି କରୁଛ? ନା ନା ନା, ବହୁତ ଦିନ ତମେ ମୋର ଭଣଜା ହେଇ ରହିଲ, କିନ୍ତୁ ତମେ ପ୍ରକୃତରେ ଶ୍ରୀକୃଷ୍ଣ। ତମେ ସବୁବେଳେ ବହୁ କଷ୍ଟ କରିକିରି ଆମମାନଙ୍କର ସାଙ୍ଗରେ ରହିଛ ସବୁବେଳେ। ଆଉ ହଉ ହଉ, ଏବେ ତମେ ଯାହା ମାଗୁଛ ମୁଁ ତମକୁ ଦେବି, ଶ୍ରୀକୃଷ୍ଣଙ୍କୁ କହିଲେ କୁନ୍ତିଙ୍କୁ। କିନ୍ତୁ କୁନ୍ତି ଯାହା ମାଗିଥିଲେ କୌଣସି ଭକ୍ତ କେବେ ଭାବିପାରିବେ ବୋଲି ମୁଁ ଭାବିପାରୁନି, ମୁଁ ବି ତ ଭାବିପାରିବିନି କେବେ ବି। ସେ କୁନ୍ତି ତାଙ୍କୁ ମାଗିଥିଲେ ଯେ ମୋତେ ଯେତେ ଦୁଃଖ ଅଛି ସେମିତି ଦୁଃଖରେ ହିଁ ରଖ। ସେ କହିଲେ, ତମେ କ'ଣ ତ ଜୀବନ ସାରା ତ ତମେ କେବେ ସୁଖ ପାଇନ, ପୁଣି କାହିଁ ଦୁଃଖ ମାଗୁଛ? ନା, ଏଇ ଦୁଃଖରେ ହିଁ କେବଳ ତମେ ମୋର ନିକଟତର ହେଇପାରୁଛ। କିନ୍ତୁ ଏଇଟା ଯେ ଗୋଟେ କେତେ ବଡ଼ କଥା ଆଉ କେତେ ବଡ଼ ପରୀକ୍ଷା ଭକ୍ତ ପାଇଁ, ଆଉ ସେ ପରୀକ୍ଷା ଦେବା ପାଇଁ ମୁଁ ତ କେବେ ବି ଭାବୁନି କେବେ ସେ ପରୀକ୍ଷା ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବି। ତେଣୁ ଆମେ ଦୁଃଖରେ ସୁଖରେ ସବୁବେଳେ। କିନ୍ତୁ ବର୍ତ୍ତମାନ ଯାହା ହେଲାଣି, ଏଇଠି ମୋର ବୈଷ୍ଣବ ପାଣିଙ୍କ କଥା ମନେ ପଡ଼ୁଛି। ଯେମିତି ଛୋଟ ପିଲାଟିଏ ଭୁଲ କଲେ ଆମେ ତାକୁ ଆକଟ କଲେ ସେ କାମଟି ବନ୍ଦ କରିଦେଉଛି, କି ଆମେ ଯାହା କହୁଛେ ସେଇ ଅନୁସାରେ କରୁଛି। ବୈଷ୍ଣବ ପାଣି ବୋଧେ ଠିକ୍ ମୂଳରୁ ଜଗନ୍ନାଥଙ୍କୁ ବୁଝି ଯାଇଥିଲେ। ଆଉ ଯେତେବେଳେ ବଡ଼ ଦାଣ୍ଡରେ ପହଣ୍ଡି ହେଇକି ଯାଆନ୍ତି, ସେତେବେଳେ କିଏ ଅଭାଷା ଭାଷା ଗାଳି ଶୁଣିଲେ ସେ ତାଙ୍କ ଜାଗାରୁ ଉଠିବେ। କାହିଁକି? ସେ ସେମିତି ଗେହ୍ଲା ମନୁଆ ଠାକୁର ବୋଲି ଆମରି ଭିତରରୁ ସେ ଜଣେ, ଆମ ପରିବାରର ଜଣେ। ସେଥିପାଇଁ ବହୁତ ଦିନ ତଳେ ଏଇ ଗୀତଟି ଗାଇଥିଲି ମୁଁ। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଆଉ ଶେଷରେ ଖାଲି ଏତିକି କହିବି ଯେ ଆରି ଭିତରେ ମାନେ ଭଗବାନ ଯେମିତି ଗୋଟେ ଚକୋଲେଟ୍ ଦେଇକିରି ହଁ ହଁ ତୋ କାମଟା ପୂର ହେବାକୁ ଯାଉଛି, ସେମିତି କରି କରି ମୋର ନିଜର ଲୋକମାନଙ୍କୁ, ମୋର ଭାଇଙ୍କୁ ମାନେ ଅକାଳରେ ନେଇଯାଇଛନ୍ତି। ସେଥିପାଇଁ ମନରୁ ତାଙ୍କ ଉପରୁ ମୋର ଆସ୍ଥା ଯେମିତି ତୁଟିଗଲା। ତାଙ୍କର ଛୁଆମାନେ, ଭାଇର ପିଲାମାନେ କହିଲେ ଭଗବାନ ଆଉ ନାହାନ୍ତି, ସେ ଭଗବାନ ନୁହନ୍ତି। ତାଙ୍କ ସହିତ ମଧ୍ୟ ମୁଁ କଥା ମାନି କହିବା ପାଇଁକା ବାଧ୍ୟ, କାହିଁକିନା ମୋତେ ବି ମଧ୍ୟ ସେତିକି ବାଧିଛି। ତାପରେ କିନ୍ତୁ 4 ଦିନ ଗଲା ପରେ ଚାଲିଲେ ବୁଲିଲେ ଯାହା ହେଲେ, ହେ ପ୍ରଭୁ। ତେଣୁ ତାଙ୍କର ଏଇ ଯେ କି ଖେଳ ମୁଁ ବୁଝିପାରିବିନି। ତେଣୁ ଶେଷରେ ଖାଲି ଏତିକି କହିବି, ଚହଳ ପଡ଼ିଛି 14 ଭୁବନେ, ଚହଳ ପଡ଼ିଛି 14 ଭୁବନେ, ତୁମେ ତ କରୁଣା ସାଗର, ଇଚ୍ଛାମୟ ତୁମେ ତୁମରି ଇଚ୍ଛାରେ, ଇଚ୍ଛାମୟ ତୁମେ ତୁମରି ଇଚ୍ଛାରେ, ଦୁଃଖକୁ କରିବି ନିଜର, ଦୁଃଖକୁ କରିବି ନିଜର, ହେ ଦୁଃଖକୁ କରିବି ନିଜର। ହେ ପ୍ରଭୁ, ତମର ସୃଷ୍ଟିରେ ଯେତେ ଦିନ ରହିଛି ତମରି ଇଙ୍ଗିତରେ ଯିବାକୁ ପଡ଼ିବ ଏବଂ ତମକୁ ହିଁ ବିଶ୍ୱାସ କରିବାକୁ ପଡ଼ିବ, ଆଉ ଅନ୍ୟ ଗତି ନାହିଁ। ସମସ୍ତଙ୍କୁ କରୁଣା କର, ସମସ୍ତଙ୍କୁ ମଙ୍ଗଳରେ ରଖ।
ମୋ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ସକାଳୁ ଉଠିଲେ ମହାପ୍ରଭୁଙ୍କ ନାଁ ନ ନେଲେ ମୁଁ ବିଛଣା ଛାଡ଼େ ନାହିଁ। ରାତିରେ ସେଜକୁ ଗଲେ ବି ମହାପ୍ରଭୁଙ୍କ ନାଁ ନେଇ ଶୋଇପଡ଼େ।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମୋର ଅତି ପ୍ରିୟ ଠାକୁର, ହେଉଛନ୍ତି ମୋର ବନ୍ଧୁ, ସଖା, ମୋର ପିତା, ମୋର ମାତା, ମୁଁ ସେ ହିଁ ମାନେ। ମୋର ଗୁରୁ ପଣ୍ଡିତ ମହାରାଜ କୃଷ୍ଣଚନ୍ଦ୍ର ବେଦବାଗୀଶୀ ନାହାନ୍ତି ଏବେ, କିନ୍ତୁ ତାଙ୍କୁ କୋଟି ପ୍ରଣାମ। ଯିଏ ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର ଗୁଣଗାନ ମୁଁ ତାଙ୍କଠାରୁ ହିଁ ଶିଖିଛି। ଜଗନ୍ନାଥଙ୍କ ସହିତ କେମିତି ସମ୍ପର୍କ କରାଯିବ ମୁଁ ତାଙ୍କଠାରୁ ଶିଖିଛି। ଆଉ ସେଇ ଅନୁଭୂତି ଭିତରେ ମୁଁ କିଛି ଗୋଟିଏ ଅଳ୍ପ କଥାଟିଏ କହିବି। ମହାପ୍ରଭୁଙ୍କ ଜଗନ୍ନାଥଙ୍କ କଥା କହିଲେ ସରିବ ନାହିଁ। ମହାପ୍ରଭୁ ଅନୁଭୂତି କଳାକାର ଜୀବନରେ ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ମହାପ୍ରଭୁଙ୍କୁ ମୁଁ ଅନୁଭବ କରିଛି। ଏଇ ଗୋଟିଏ କିଛି ଦିନର ଘଟଣା, ଯେତେବେଳେ ଲକଡାଉନ୍ ହେଲା, ଆମ କଳାକାରଙ୍କର ଷ୍ଟେଜ୍ ସବୁ ବନ୍ଦ ହେଇଗଲା, ଯେଉଁଟା ଆମର ହାଣ୍ଡିର ପଖାଳ ଭାତ କହିଲେ ଚଳେ। ଆମ ହାତକୁ ଏବେ ପଇସା ଆସୁନି, କିଛି ନାହିଁ, ଆମର ସବୁ ବନ୍ଦ ହେଇଯାଇଛି। ଏହି ସମୟରେ ମହାପ୍ରଭୁ କେମିତି ଛିଡ଼ା ହେଇଛନ୍ତି ମୋ ଅନୁଭବରେ ମୁଁ ତାହା ଆପଣଙ୍କୁ କହୁଛି। ମାର୍ଚ୍ଚ 20 ପରେ ଆସ୍ତେ ଆସ୍ତେ ସବୁ ବନ୍ଦ ହେଇଗଲା। ଠିକ୍ ଜୁନ୍ ଜୁଲାଇ ବେଳକୁ ମୋ ଘରେ ସମସ୍ତଙ୍କୁ ଜ୍ୱର, କରୋନାର ଭୟ। ମୋ ପାଖରେ ଗୋଟିଏ ଟଙ୍କା ନାହିଁ, କ'ଣ କରିବି? ହଠାତ୍ ଗୋଟିଏ କାମଟିଏ ମିଳିଲା, ସେ କାମରୁ କିଛି ପଇସା ପାଇଲି। ଯାହା ଯେମିତି ଔଷଧ ଘରେ ସମସ୍ତଙ୍କୁ ଦେଲି। ମହାପ୍ରଭୁଙ୍କୁ କାନ୍ଦ କାନ୍ଦରେ ମୁହଁରେ କହିଲି, ଏ ପ୍ରଭୁ, ଏ ବୋଝ ଉପରେ ନଳିତା ବିଡ଼ା କଳାକାରକୁ କାହିଁ ଦେଉଛନ୍ତି? ଏହି ସମୟରେ, କରୋନା ସମୟରେ କଳାକାରଙ୍କ ପେଟ ଶୁଖିଯାଇଛି, ଆହୁରି ପୁଣି ତାପରେ ଲଳିତା ବିଡ଼ା ଦେଇ ଦେଉଛନ୍ତି। ଠାକୁର ବଡ଼ ଦୟାଳୁ, ବଡ଼ କୃପାଳୁ। ମହାପ୍ରଭୁ ଶୁଣିଲେ ଡାକ, କଳାକାରର ଦୁଃଖକୁ ଶୁଣନ୍ତି। କାରଣ କଳାକାରଙ୍କ ଭିତରେ ସିଏ ନଥିଲେ କଳାକାର କଳା ପରିବେଷଣ କରିପାରିବନି। ସିଏ ପରା ଜଣେ ନାଟୁଆ, ନାଟୁଆ କଥା ନାଟୁଆ ବୁଝିପାରିବ। ଏଇ ଦୁଃଖ, ଏମିତି କେତେ ଦୁଃଖ କେତେ ସୁଖ ଭିତରେ ବି ଠାକୁର ଅଛନ୍ତି। ମହାପ୍ରଭୁଙ୍କ ଆହୁରି ବି ଗୋଟିଏ କଥା ମୋର, ଯେତେବେଳେ ସୁଟିଂରେ କେତେବେଳେ ଅସୁବିଧା ହୁଏ, କ'ଣ ହୁଏ, ମହାପ୍ରଭୁଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରି ଆଖି ଭିତରେ ଟିକେ ଠାକୁରଙ୍କ ଛାୟାକୁ ନେଇ ଭାବିଦିଏ, ଏ ପ୍ରଭୁ, ହାତ ଟେକି ଦେଉଛି, ମଧୁସୂଦନ କୃଷ୍ଣତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନମାମି ମହାବିପତ୍ତି ନାଶନମ। ହାତ ଟେକିଦେଲେ ବଡ଼ ଠାକୁର ସବୁ କଥାକୁ ସମାଧାନ କରିଦିଅନ୍ତି।
ଏଇଟା ଗୋଟେ ଅତ୍ୟନ୍ତ ନିଜସ୍ୱ ଅନୁଭୂତି ମୋର। ଏଇ ଘଟଣାଟି ବୋଧେ ପାଖାପାଖି 3 ବର୍ଷ ତଳର। ମୋ ମା ସେତେବେଳେ ଥିଲେ ଦୁନିଆରେ, ଏବେ ଯଦିଓ ନାହାନ୍ତି, କିନ୍ତୁ ସେତେବେଳେ ଥିଲେ। ସେ ବହୁତ ଦିନେ ବ୍ୟସ୍ତ ହେଲେ ଯେତେବେଳେ ଜଗନ୍ନାଥଙ୍କ ରଥଯାତ୍ରା ଚାଲିଥାଏ, ସେ ସୁନାବେଶ ଦେଖିବାକୁ ଯିବେ ବୋଲି ବହୁତ ପାଗଳ ପରି ହେଲେ। ଘରେ ଯଦି ତାଙ୍କ ଦେହ ଭଲ ନଥାଏ, ସେ ଉଠି ପାରୁନଥାନ୍ତି, ଚାଲି ପାରୁନଥାନ୍ତି, କିନ୍ତୁ କହିଲେ ମୁଁ ଯିବି। ସେ ହ୍ୱିଲ୍ ଚେୟାରରେ ବସି ଏପଟ ସେପଟ ହେଉଥାନ୍ତି ସେତେବେଳେ। ଯେତେବେଳେ କହିଲେ ଯିବି, ତେଣୁ ଆମେ ସମସ୍ତେ କହିଲୁ ଯେତେ ତାଙ୍କର ଏଇ ସାମାନ୍ୟ ଇଚ୍ଛାଟା, ମାନେ ଭଗବାନଙ୍କ ପାଖକୁ ଯିବେ, ଆମେ ଯାହା ଯେତେ କଷ୍ଟ ହଉ ପଛେ ନେଇକି ଯିବୁ। ତେଣୁ ବହୁତ କଷ୍ଟରେ ସେ ହ୍ୱିଲ୍ ଚେୟାର ନେଇ ଆମେ ଗାଡ଼ିରେ ରଖି ତାଙ୍କୁ ସୁନାବେଶ ଦର୍ଶନ କରିବା ପାଇଁ ଚେଷ୍ଟା କରିଲୁ, ସଫଳ ହେଲୁ ମଧ୍ୟ। ବହୁତ ଭିଡ଼ ଭିତରେ ତାଙ୍କୁ ଟେକି ଟେକି ନେଇ ଧରିକି ଯାଇକି ଆମେ ସୁନାବେଶ ଜଷ୍ଟ ଯେତେବେଳେ ରଥରେ ଠାକୁର ଅଛନ୍ତି ତାଙ୍କ ସାମ୍ନାରେ ଆମେ ଗୋଟେ ପିଣ୍ଡି ଥିଲା, ତାପରେ ତାଙ୍କୁ ବସେଇଲୁ। ବସିକି ଦେଖିଲେ, ଆଉ ବସିକି ସେ ବହୁତ କାନ୍ଦିଲେ ସେଦିନ। ଆମେ ଜାଣିନୁ କେମିତି ବହୁତ କାନ୍ଦିଲେ, ଠାକୁରଙ୍କୁ ଦେଖି ଖୁସି ହେଉଥାନ୍ତି, କାନ୍ଦୁଥାନ୍ତି, ଏମିତି ହେଲେ। ସେଦିନ ବହୁତ ଅସୁବିଧାରେ ଆମେ ନେଇଥିଲୁ, ସେଥିପାଇଁ ଆମକୁ ବି ଖୁସି ଲାଗୁଥାଏ ଯେ ଆମେ ମାଆଙ୍କୁ ସେଦିନ ଏତେ କଷ୍ଟରେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରାଇ ପାରିଲୁ। କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା ମୁଁ ଜାଣିନି, ଠିକ୍ ତାର 10 ଦିନ ଭିତରେ ତାଙ୍କର ଦେହ ଖରାପ ହେଲା ଏବଂ ସେ ହସ୍ପିଟାଲକୁ ଗଲେ। ଅଳ୍ପ ଏମିତି ବାରମ୍ବାର ଦେହ ଖରାପ ହୁଏ, ସେ ହସ୍ପିଟାଲ ଯାଆନ୍ତି, ଦେଖେଇକି ଡକ୍ଟରଙ୍କୁ ଫେରି ଆସନ୍ତି। କିନ୍ତୁ ସେଥର କ'ଣ ହେଲା, ଆମେ ଭାବିଲୁ ଯାଇକି ପୁଣି ଦେଖେଇକି ଫେରି ଆସିପାରିବେ, କିନ୍ତୁ ଆମେ ଜାଣିନୁ ସେଇଦିନ ଗଲେ ଯେ ଗଲେ, ହସ୍ପିଟାଲ ଗଲେ। 8 ମାସ, ଦୀର୍ଘ 8 ମାସ ଆମେ ତାଙ୍କୁ ହସ୍ପିଟାଲରେ ରଖିଲୁ, କିନ୍ତୁ ଆଇସିୟୁରେ ମଧ୍ୟ 8 ମାସ ରହିଲେ, ଭଲ ହେଇପାରିଲେନି। କିନ୍ତୁ ତାପରେ ସେଇଠୁ ସେ ଚାଲିଗଲେ। କିନ୍ତୁ ଯେତେବେଳେ ଆମେ ତାଙ୍କ ପାଖକୁ ଯାଉ, ସେ ଆଖି ବନ୍ଦ କରି ଭଗବାନଙ୍କୁ ଜଗନ୍ନାଥଙ୍କୁ ନମସ୍କାର କରନ୍ତି। ସେଇଥର ମୁଁ ଭାବିଲି ଯେ ଭଗବାନଙ୍କର ବୋଧେ କିଛି ଗୋଟେ ଲୀଳା ଅଛି, ଯେଉଁଟାକି ମାନେ ଭକ୍ତ ସାଙ୍ଗରେ ସମ୍ପର୍କ ଏଇଠୁ ତାଙ୍କୁ ଅନୁମାନ କରିବେ। କାହିଁକି ନା ସେ ଜଗନ୍ନାଥଙ୍କର ବହୁତ ପରମ ଭକ୍ତ ଥିଲେ, ବହୁତ ଭକ୍ତ ଥିଲେ ଜଗନ୍ନାଥଙ୍କର। ଏମିତିକି କଥା ଥରେ ସେ ନିଜେ କୁହନ୍ତି ଯେ ରଥଯାତ୍ରା ସମୟରେ ଜଗନ୍ନାଥ ତାଙ୍କୁ ଥରେ ନେଇଯାଇଥିଲେ ଭିଡ଼ ଭିତରେ, ନେଇକରି ଯେଉଁ ପାଣି, ଯେଉଁ ପଖାଳ ପାଣି ଦିଅନ୍ତି ସେଇଟା ପିଆଇ ଦେଇଥିଲେ, ଯେହେତୁ ତାଙ୍କ ତଣ୍ଟି ଶୁଖି ଯାଉଥିଲା ଭିଡ଼ ଭିତରେ, ସେତେବେଳେ ଜଗନ୍ନାଥ ହିଁ ନେଇଥିଲେ। ଆମେ ପଚାରୁ କେମିତି ନା ସେ ଲୋକଟି, ସେ ବ୍ରାହ୍ମଣ ଜଣେ କଳା ବ୍ରାହ୍ମଣ ମୋତେ କହିଲେ ଯେ ତାଙ୍କ ନାଁ ହେଉଛି କାଳିଆ ବ୍ରାହ୍ମଣ, କାଳିଆ ନନା ବୋଲି। ଆଉ ମୁଁ ତାପରେ ଯେତେ ଜଣଙ୍କୁ ପଚାରିଛି କାଳିଆ ନନା କିଏ, କେହି କହିଲେ ଆମେ ଜାଣିନୁ। କିନ୍ତୁ ସେଇ କାଳିଆ ନନା ମୋତେ ଭିଡ଼ ଭିତରେ ନେଇ ଜଗନ୍ନାଥଙ୍କୁ ଦର୍ଶନ କରାଇଥିଲେ ଆଉ ସେଇ ପଖାଳ ପାଣି ମଧ୍ୟ ପିଇବାକୁ ଦେଇଥିଲେ। ଏଇଟା ମାଆଙ୍କର ଅନୁଭୂତି ଯେଉଁଟା ସେ ଆମ ଆଗରେ କହୁଥିଲେ। ଆଉ ସେଇ ଜଗନ୍ନାଥ ହିଁ ତାଙ୍କୁ ଶେଷ ଦର୍ଶନ ଦେଲେ, ଜଗନ୍ନାଥ ପୁରୀ ମନ୍ଦିରକୁ ଟାଣି ନେଲେ, ସୁନାବେଶ ଦେଖେଇଲେ ଏବଂ ସୁନାବେଶ ଦେଖି ସାରିଲା ପରେ ସେ ଏଇ ଇହଧାମ ତ୍ୟାଗ କଲେ। ଏଇଟା ନିଶ୍ଚିତ ଗୋଟେ ଆମର ନିଜସ୍ୱ ଅଲୌକିକ ଅନୁଭୂତି ଯେ ସ୍ୱୟଂ ଭଗବାନ ସତରେ ଅଛନ୍ତି, ଯେ ଭକ୍ତକୁ ତାଙ୍କ ପାଖକୁ ଟାଣି ନିଅନ୍ତି ଏବଂ ଶେଷ ଦର୍ଶନ ଦିଅନ୍ତି ଏବଂ ତାପରେ ଏ ପୃଥିବୀରୁ ବିଦା କରି ନେଇଯାଆନ୍ତି। ତେଣୁ ମୁଁ ଜଗନ୍ନାଥଙ୍କ ମହିମାକୁ ଆଉ କ'ଣ ବର୍ଣ୍ଣନା କରିବି? ଏଇଟା ହେଉଛି ମୋର ନିଜସ୍ୱ ଅନୁଭୂତି, ଏକଦମ ସୁନ୍ଦର ଅନୁଭୂତି, ଯେଉଁଟାକି ମୁଁ ପ୍ରତ୍ୟକ୍ଷ ଅନୁଭବ କରିଛି, ତାଙ୍କୁ ମର୍ମେ ମର୍ମେ ଅନୁଭବ କରିଛି। ଏଇ ମର୍ମରେ ଗୋଟେ କହିବି, ମୁଁ ଯେହେତୁ କଣ୍ଠଶିଳ୍ପୀ, ପଦେ ନ ଗାଇକି ରହିପାରିବିନି। ଜଗତର ନାଥ ଆହି ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ହଜି ଯାଇ ମୁଁ ଯେ, ମଜି ଯାଇ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ, ଜଗତର ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ ମନ୍ଦିରରେ ଯେତେବେଳେ ସାହାଣ ମେଳା ହୁଏ, ସେତେବେଳେ ଆପଣମାନଙ୍କର ମନେ ଥିବ, ଏବେ ସାହାଣ ମେଳାକୁ ବନ୍ଦ କରାଯାଇଛି, କିନ୍ତୁ ସେତେବେଳେ ସାହାଣ ମେଳା ହୁଏ, ଜଗନ୍ନାଥଙ୍କ ପାଖକୁ ଭକ୍ତମାନଙ୍କୁ ଛଡ଼ାଯାଏ। ତ ସେ ସମୟରେ ଆମର ଦାୟିତ୍ୱ ରହେ ଶ୍ରୀଅଙ୍ଗ ସୁରକ୍ଷା। ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଆମେ ସୁରକ୍ଷା ଦେଉ। ଭକ୍ତମାନେ ଆସିଲେ ତାଙ୍କୁ ତୁଳସୀ ଆମେ ଅର୍ପଣ କରୁ। ତ ଏ ସମୟରେ ମୁଁ ଦେଖିଲି ଜଣେ ବୃଦ୍ଧ ଲୋକ, ସେ ତାଙ୍କର ପଇସା ହଜିଯାଇଛି, ସେ ଖାଲି କାନ୍ଦିକି ସେଠି ଗଡ଼ି ଯାଉଛନ୍ତି। ମୁଁ କହିଲି, ମଉସା, ତୁମର କ'ଣ ଏମିତି କାହିଁ ହେଉଛ? ନା, ମୋର ତ ସବୁ ସରିଗଲାରେ ପୁଅ। ମୁଁ କହିଲି, କ'ଣ ହେଲା ମୋତେ କୁହ। ନା, ମୁଁ ଆଣିଥିଲି 7000 ଟଙ୍କା, ସୁଆରକୁ ମୁଁ ବଇନା ଦେଇଥାନ୍ତି ମୋର ଝିଅର ବାହାଘର ପାଇଁ, ମହାପ୍ରସାଦ ପାଇଁ, ତ ସେ ଟଙ୍କା କିଏ ନେଇଗଲା। ମୁଁ କହିଲି, କିଏ ନେଇଗଲା? ଏମିତି ପାଖ ପାଖରେ ଦେଖିଲା ବେଳକୁ ଜଣକୁ ମୁଁ ଯାହାକୁ ଟ୍ରେସ୍ ଆଉଟ୍ କଲି, ସେ ଲୋକ ହାତରୁ, ସେ ପାଖରୁ ସେ ଟଙ୍କାଟାକୁ ମୁଁ ପାଇଲି। ତ ଉଭୟ ଯିଏ ଜାଣିଗଲେ ଇଏ ମୋ ଟଙ୍କା, ସେ ଚୋର ଯିଏ ସେ ଟଙ୍କାଟାକୁ ଦେଇକରି ସେ ଗହଳି ଭିତରେ ଅନ୍ତର୍ଧାନ ହେଇଗଲା। ଇଏ ତ ଗଲା ସକାଳର ସାହାଣ ମେଳା ବେଳ କଥା। ସେ ଯିଏ ଯାହାର ହଜିଥିଲା ସେ ଟଙ୍କା ପାଇଗଲା, ସେ ପଳେଇଲେ। ତ ଯେତେବେଳେ ବଡ଼ସିଂହାର ବେଶ ମହାପ୍ରଭୁଙ୍କ ହୁଏ, ସେତେବେଳେ ଖୁଣ୍ଟିଆ ସେବାୟତର ଗୋଟେ ପ୍ରମୁଖ ଭୂମିକା ରହେ ଯେ ମହାପ୍ରଭୁଙ୍କର ଯେତେ ଗୁଣା, ଝୁମ୍ପା, କରପଲ୍ଲବ, ପଦକ, ଅଳକା, ନାକୁଆସି, ଅଧର, ଯାହା ସବୁ ମାଳ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯାଇଥାଏ, ତାକୁ ଆମେ ନେଇ ମହାପ୍ରଭୁଙ୍କ ସିଂହାସନରେ ରଖୁ, ତାକୁ ପାଳିଆ ପୁଷ୍ପାଳକ ତାକୁ ଲାଗି କରନ୍ତି। ତ ସେ ସମୟରେ ବହୁତ କାମ ରହିଥାଏ, ବହୁତ ଦାୟିତ୍ୱ ରହିଥାଏ। ତ ସେଇ ସମୟରେ ସେଇ ଯେଉଁ ଚୋରଟି, ସିଏ ଗୋଟେ ପୋଲିସକି ନେଇକରି ମନ୍ଦିରର ବାହାର କାଠ ପାଖକୁ ଆସିଲେ। କହିଲେ, ଏଇ ଭଦ୍ରଲୋକ ଯେଉଁ ଏଇ ଯେଉଁ ପାଳି ଖଟୁଛନ୍ତି ଖୁଣ୍ଟିଆ, ଶମ୍ଭୁ ଖୁଣ୍ଟିଆ, ସିଏ ବର୍ତ୍ତମାନ ମୋର ଟଙ୍କା ନେଇକରି 7000 ଟଙ୍କା ନେଇଯାଇଛନ୍ତି। ମାନେ କେସ୍ଟା କେମିତି ଆପଣ ଦେଖନ୍ତୁ, ମାନେ ଓଲଟା ହେଇଯାଉଛି। ତ ମୋତେ ଯେତେବେଳେ କହିଲେ, ଯେ କମାଣ୍ଡର ଥିଲେ, ସିଏ କହିଲେ, ନାଇଁ, ଆମେ ଖୁଣ୍ଟିଆକୁ ତ ଏଇନେ ଛାଡ଼ିପାରିବୁନି, ସିଏ ଛାଡ଼ିଗଲେ ନୀତି ବନ୍ଦ ହେଇଯିବ ଜଗନ୍ନାଥ ମନ୍ଦିରର। ଆଉ ତୁମେ ଗୋଟେ କାମ କର, ପହୁଡ଼ ହେଲା ପରେ ତୁମେ ତାଙ୍କୁ ଯାହା ତାଙ୍କ ଏଗେନଷ୍ଟରେ କାର୍ଯ୍ୟ ଆପଣ ନେଇପାରିବେ। ତ ସିଏ ସେଇଟା ପହୁଡ଼ ପରେ ମୋର କିନ୍ତୁ ମନେ ରହିଲା ଯେ ସବୁବେଳେ ମୋତେ ଯମ ଭଳିଆ ଦେଖାଯାଉଛନ୍ତି ଆଜ୍ଞା, ସତ କହୁଛି, ସେ ପୋଲିସ ଅଫିସର ଆଉ ସେଇ ଦୁଇ ଜଣ ଯମ ଭଳିଆ ଦେଖାଯାଉଛନ୍ତି ସେତେବେଳକୁ। ମୁଁ ସେଇଠି ପଣ କଲି, ଯଦି ମୁଁ 27 ବର୍ଷ ହେଲା ସେବା କରିଛି ମହାପ୍ରଭୁ, ଆଜି ପର୍ଯ୍ୟନ୍ତ ସତ୍ ନ୍ୟାୟ ପଥରେ ରହିଛି, ଯଦି ମୁଁ ଆଜି ଚୋର ରୂପେ ସାବ୍ୟସ୍ତ ହେଲି, ତେବେ ମୁଁ ଆଉ ବଡ଼ ଦେଉଳ 22 ପାହାଚ ଆଉ ମାଡ଼ିବିନି। ଏଇଆ କହିକିରି ଲୁହ ମୋର ଆଖିରେ, ଏବେ ବି ମୁଁ ଏଇଟା କହିଲା ବେଳକୁ ମୁଁ କେମିତି କହିବି ଆପଣଙ୍କୁ, ମୋ ବାଷ୍ପରୁଦ୍ଧ ହେଇଯାଉଛି ମୋ କଣ୍ଠ। ତ ସେଇ ଯେଉଁ ଅନୁଭୂତି ସେତେବେଳେ, ଯେତେବେଳେ ପହୁଡ଼ ଯେତେବେଳେ ହେଇଗଲା, ପୁଲିସ ଯେତେବେଳେ ମୋତେ ନେଇକିରି ଯାଉଛି, 22 ପାହାଚର ଗୋଟେ ଗୋଟେ ପାହାଚ ମୁଁ ଡେଉଁଛି, ଠିକ୍ କାଶୀ ବିଶ୍ୱନାଥ ମନ୍ଦିର ପାଖରେ ସେଇ ଲୋକଟି ଯାହାର ଟଙ୍କା ଯିଏ ପାଇଥିଲା, ସେଇ ଲୋକଟି ସେଠି ବସିଛି। ତ ସିଏ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକିରି କହିଲା, ଗୋସାଇଁ ମହାପ୍ରଭୁ, ଆଉ ଆପଣଙ୍କ ଯୋଗୁଁ ମୁଁ ଆଜି ଟଙ୍କାଟା ପାଇଲି। ଆଉ ମୁଁ କହିଲି, ଆରେ ତମେ ଏଠି, ଆଉ ମୋତେ ପୋଲିସ ଡାକିକି ନେଉଛି? ତାପରେ ପୋଲିସ ଆଉ ସେଇ ଯିଏ ଟଙ୍କା ପାଇଥିଲା ସିଏ ସବୁ କହିଲା, ତାର ସିଜର ଲିଷ୍ଟ ହେଲା, ପୁଣି ସେ ଟଙ୍କା ତାକୁ ଫେରସ୍ତ ଦେଲେ। ସେତେବେଳେ ଦେଖିଲା ବେଳକୁ ପୁଣି ଚୋର ଉଭାନ। ତାପରେ ଆପଣମାନେ ଜାଣନ୍ତି ମୋର ସିନେମା କ୍ୟାରିୟର ବିଷୟରେ। ମୁଁ ହଲିଉଡ଼ରେ, ବଲିଉଡ଼ରେ ଏବଂ ମୁମ୍ବାଇରେ ସିରିଏଲ୍ କରିଛି। ଏବେ ମୋର ଗୋଟେ ଅପକମିଂ ବଲିଉଡ଼ର ମୁଭି ଯେଉଁଟା ସୁଟିଂ ଆମର ନଭେମ୍ବର 20 ତାରିଖରେ ବମ୍ବେରେ ହେବ, ତା ନାଁ ହେଲା କର୍ମା, କର୍ମା ଫିଲ୍ମ। ସେଥିରେ ବି ମୁଁ ମଧ୍ୟ ଚୁକ୍ତିବଦ୍ଧ ହେଇଛି। ତ ଏଇ ଯେଉଁ ଗୋଟେ ସେବାୟତ ଆଉ ଜଣେ କଳାକାର, ତ ୟା ଭିତରେ ଆପଣମାନେ ଭାବୁଥିବେ ମୁଁ କେମିତି ଏଟାକୁ ମେଣ୍ଟେନ୍ କରୁଛି। ହଁ, ମାନେ ଆମର ଗୋଟେ ମନ୍ଦିର ଭିତରେ ସବୁ ଜିନିଷ ଥାଏ। ଜଗନ୍ନାଥ ସଂସ୍କୃତିରେ ରାଜନୀତି ଅଛି, ଖେଳକୁଦ ଅଛି, ଆମର ଅଭିନୟ ବି ତା ଭିତରେ ଅଛି। କେମିତି ମୁଁ ଆପଣଙ୍କୁ କହୁଛି, ଖୁଣ୍ଟିଆ ସେବକର ଗୋଟେ କାର୍ଯ୍ୟ ଯେ ଯେତେବେଳେ ରୁକ୍ମିଣୀ ହରଣ ହୁଏ, ସେତେବେଳେ ମହାପ୍ରଭୁ ପାଲିଙ୍କିରେ ଯାଇକରି ରୁକ୍ମିଣୀ ମହାଲକ୍ଷ୍ମୀକି ହରଣ କରନ୍ତି। ସେ ହରଣ କଲା ବେଳେ ସେତେବେଳେ ରୁକ୍ମିଣୀଙ୍କର ଭାଇ ରୁକ୍ମ ସିଏ ଗୋଟେ ଖଣ୍ଡା ତଲୱାର ଧରିକିରି ସିଏ ପାଟ ଅଗଣାରେ ଖଣ୍ଡା ବୁଲେଇ ବୁଲେଇ ସିଏ ଆସନ୍ତି। ସେତେବେଳେ ଆମର ଭିତରଛ ଯିଏ, ସିଏ ଜଗନ୍ନାଥଙ୍କର ଯିଏ ସେତେବେଳେ ପ୍ରତିନିଧିତ୍ୱ କରୁଥିବେ, ସେ ଭିତରଛ ସେତେବେଳେ ଅର୍ଡ଼ର ଦିଅନ୍ତି ଯେ ଖୁଣ୍ଟିଆ ତାକୁ ରୋକ। ତ ସେ ପାଟ ଅଗଣାରେ ଗୋଟେ ବହୁତ ମାନେ ଆମର ଥାଏ ବେତ, ରୁକ୍ମର ଥାଏ ଖଣ୍ଡା। ସେ ଖଣ୍ଡା ଆଉ ବେତରେ ବହୁତ ଲଢ଼େଇ ହେଲା ପରେ ଆମେ ତାକୁ ଆରେଷ୍ଟ କରୁ, ଆଣି ତାକୁ ରଥରେ ବାନ୍ଧୁ। ତାପରେ ବଡ଼ ଠାକୁର ଆସନ୍ତି, ବଡ଼ ଠାକୁର ତାକୁ ମୁକ୍ତ କରନ୍ତି। ତ ଇଏ ଗୋଟେ ଯେଉଁ ଆମର ସଂସ୍କୃତି ଆଉ ପରମ୍ପରା ଐତିହ୍ୟ ଭିତରେ ଗୋଟେ କେଉଁଠି ନା କେଉଁଠି ଗୋଟେ ଅଭିନୟ ଗୋଟେ ଲୁଚି ଥିଲା ବୋଧହୁଏ, ସେଇଥିପାଇଁ ମୋତେ ଅଭିନୟ ଜଗତକୁ ଟାଣି ହେଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।